ଅନ୍ଧାରୀ ମୁଲକରେ ଜନ୍ମ ହେଲେ, ଅନ୍ଧାରୀ ମୁଲକର ଅତ୍ୟାଚାର ବି ସହିଲେ। ଟିକେ ଆଲୋକର ସନ୍ଧାନ କରୁ କରୁ ଯଦି ଏ ଜୀବନଟା ଚାଲିଯାଏ, ଏଥିରେ ଦୁଃଖ କ'ଣ ଅଛି ଭାଇ? ପୁଣି ଆଉ ଥରେ ଜନ୍ମ ହେଲା ବେଳକୁ ଏ ମାଟିରେ ନୂଆ ସକାଳ ଆସିଯାଇଥିବ, କେତେ ରଙ୍ଗ ବିରଙ୍ଗର ଫୁଲ ଫୁଟି ଯାଇଥିବ, ତାର ସୁରଭିତ ବାସ୍ନାରେ ଭରି ଯାଇଥିବ ଏ ରଣପୁର ମାଟି। ବିଶ୍ୱାସ କରିପାରୁଛ ଭାଇ? ଭାବି ପାରୁଛ ସେ କଥା? କାଲିର ପରିସ୍ଥିତି ଆଜି ଆଉ ନାହିଁ। ମୂକ ଆଜି କଥା କହିବା ଶିଖିଛି। ପଙ୍ଗୁ ଆଜି ଗିରି ଲଙ୍ଘି ଯିବାର ସମସ୍ତ ଶକ୍ତି ନିଜ ଭିତରେ ଠୁଳ କରିସାରିଛି। ଶୁଖିଲା ହାଡ଼ ଆଉ ପାଣିଆ ରକ୍ତରେ ଭରି ଯାଇଛି ଦେଶପ୍ରେମର ନୂତନ ଜୀବନ ଶକ୍ତି। ଆମ ପାଟିକୁ ଆଜି କେହି ବନ୍ଦ କରିଦେଇ ପାରିବେ ନାହିଁ। ବେଜିଲ ଗେଟ୍ ଢେଙ୍କାନାଳରେ ଯେଉଁ ଆତଙ୍କର ସୃଷ୍ଟି କରିଦେଇ ଆସିଲା, ତାର କାଣି ଯାଏ ଯଦି ରଣପୁର ମାଟିରେ କରିବାକୁ ଚେଷ୍ଟା କରେ, ତାର ଟିକେ ହାଡ଼ କି ମାଂସ କାଉ କି ଶାଗୁଣା ମଧ୍ୟ ପାଇବେ ନାହିଁ। ଧନ୍ୟବାଦ। ନାହିଁ ସେ ପାହାଚ, ନାହିଁ ସେ ପଥର, ସମୟଟା ପଳାତକ, ଅନ୍ଧବାଲି ଝଡ଼ ଆବର୍ତ୍ତ ମଝିରେ ଆଖିରେ ଆଖିଏ ଧୂଳି, ଫେରିବ କି କେବେ କୋଇଲି କାକଳି, ଫେରିବ କି ଚୈତାଳି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣ କମଳରେ ଶତକୋଟି ପ୍ରଣିପାତ। ପୂଜ୍ୟ ଗୁରୁଦେବ ଅମୂଲ୍ୟ ଚନ୍ଦ୍ର ସ୍ୱାଇଁଙ୍କ ଚରଣରେ ଶତକୋଟି ପ୍ରଣିପାତ। ପୂଜ୍ୟ ସଭାପତି ମହୋଦୟଙ୍କୁ ପ୍ରଣାମ, ଗୁରୁ ଗୁରୁଜନଙ୍କୁ ସମସ୍ତଙ୍କୁ ନମସ୍କାର ତଥା ସାନମାନଙ୍କୁ ଶ୍ରଦ୍ଧା ବିଶ୍ୱାସ। ଆଜିର ଏ ପବିତ୍ର ଅବସରରେ କୌଣସି କଥା କହିବାର ଭାଷା ନାହିଁ। ଏଇ ଭିତରକୁ ଆସିଲେ କାହିଁକି କେଜାଣି ଅତୀତର ସ୍ମୃତି ସବୁବେଳେ ଝୁରିବାକୁ ଇଚ୍ଛା ହୁଏ। କେହି ଜଣଙ୍କର କାହାର କଥା ମନେ ପଡ଼ିଯାଏ, ସ୍ମୃତି ସେ ତ ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ସେ ଲଭନ୍ତା ନିସ୍ତାର, ନିସ୍ତରିବା ପାଇଁ ଚାହେଁ ନାହିଁ ଯେଣୁ, ସ୍ମୃତିକୁ ସାଉଁଟେ ନୀତି ନୀତି ତେଣୁ। ଏ ସ୍ମୃତି କଷ୍ଟ ଦିଏ, ତଥାପି କାହିଁକି କେଜାଣି ଏ ସ୍ମୃତିକୁ ମଣିଷ ଏତେ ଭଲ ପାଏ। ପ୍ରିୟଦର୍ଶିନୀ କଲଚରାଲ ଆସୋସିଏସନରେ ମୁଁ ଯେତେ ବର୍ଷ ମୋର ଜୀବନକୁ ଅତିବାହିତ କରିଛି, ଏଠାରେ ଯେଉଁ ଆତ୍ମୀୟତା, ଡ୍ରାମା ସରିଗଲା ପରଦିନ ଯେଉଁ କାନ୍ଦ, ରିହର୍ସାଲରେ ଯେଉଁ ଭଲ ପାଇବା, ସାନ ବଡ଼ର ଭେଦଭାବ ଭିତରେ ଯେଉଁ ଭାଇଚାରା ଆମେ ପାଉ, ତାହା ଆଉ କେବେ ଦେଖିବାକୁ ମିଳୁନି। ହଠାତ୍ ଦିନେ 2010 ନଭେମ୍ବର 3 ତାରିଖରେ କୃଷ୍ଣଚୂଡ଼ା ବୃନ୍ଦଚ୍ୟୁତ ହେଲା। ସମସ୍ତଙ୍କ ପାଇଁ ସେ କଥା ବିଶ୍ୱାସ କରିବା ସମ୍ଭବପର ନଥିଲା ଯେ ଆମର ପ୍ରିୟ ଅମୂଲ୍ୟ ଦାଦା ଆଉ ନାହାନ୍ତି। ମୁରବୀ ଶୂନ୍ୟ ହେଇଗଲା ପ୍ରିୟଦର୍ଶିନୀ କଲଚରାଲ ଆସୋସିଏସନ। ସତରେ ସେଇଦିନଠୁ ଗୋପାଳପୁର କଳା ମାଟିରୁ କଳା ସବୁଦିନ ପାଇଁ ନିର୍ଲିପ୍ତ ହୋଇଯାଇଛି। ଯେତେ ସବୁ କଳାକାର ଥିଲେ, ସେମାନେ ସମସ୍ତେ ବାପ ଛେଉଣ୍ଡ ହେଇଯାଇଛନ୍ତି। କାହା ଭିତରେ କଳା ଥିବା ସମସ୍ତ ମଣିଷ କଳା ଥିଲେ ମଧ୍ୟ ଆଜି ସମସ୍ତେ ଅସହାୟ, ପକ୍ଷୀ ହେଇ ମଧ୍ୟ ପକ୍ଷ ହରାଇ ଆଜି ଛଟପଟ କଲବଲ ସମସ୍ତେ ହେଉଛନ୍ତି। ସମସ୍ତଙ୍କ ମନ ଭିତରେ ସେଇ ଗୋଟିଏ ସ୍ମୃତି, ସମସ୍ତଙ୍କ ମନ ଭିତରେ ସେଇ ଉଦ୍ବେଗ ଯେ କେମିତି ଗୋଟେ ଡ୍ରାମା ହୁଅନ୍ତା, ପୁଣି ଥରେ ଆମେ ଆମ ଗୁରୁଙ୍କୁ ଫେରି ପାଆନ୍ତୁ, ସେ ହଜି ଯାଇଥିବା ଗୁରୁଙ୍କୁ ଆମେ ତାଙ୍କର ଡ୍ରାମା ମାଧ୍ୟମରେ ପାଆନ୍ତୁ। କିନ୍ତୁ ଆମକୁ ଛାଡ଼ି ଯାଇଥିବା ସେଇ ଗୁରୁ, ଗୋଟେ ଅଯୋଗ୍ୟ ସନ୍ତାନ ଆମକୁ ଛାଡ଼ି ଯାଇଛନ୍ତି, ଯିଏ ପିତୃର ଋଣ ପରିଶୋଧ କରିବାରେ ମଧ୍ୟ ସମର୍ଥ ହେଉନି। ତେଣୁ ନିଜକୁ ଧିକ୍କାର କରୁଛି, ନିଜକୁ ଲଜ୍ଜା ଅନୁଭବ ମଧ୍ୟ କରୁଛି। ଏଇଠି ଆମେ ସମସ୍ତେ ଅଛେ, ଯେଉଁମାନେ ଥିଲେ ସେଇମାନେ ଅଛେ। ସେଦିନର ଆର୍ଥିକ ଅଭାବ ଅସୁବିଧା ଆଜି ନାହିଁ, କିନ୍ତୁ ହୁଏତ ଆଜି ଆମ ଭିତରେ ମନୋବଳର ଅଭାବ ରହିଛି, ଯେଉଁଥିପାଇଁ ଆମେ କରିପାରୁନେ। ସଂସାରର ଜଞ୍ଜାଳ ଆମକୁ ଏତିକି ଖାଇଯାଇଛି ଯେ ଆମେ ଆଜି ସମୟ ଦେଇକି କିଛି କରିପାରୁନେ। ସେଥିପାଇଁ ନିଜକୁ ମଧ୍ୟ ଲଜ୍ଜିତ ଅନୁଭବ ହେଉଛି। ସଂସ୍କୃତ ଭାଗବତରେ ଲେଖା ହୋଇଛନ୍ତି, ବାଗଦା ଦ୍ରବତେ ଯସ୍ୟ ଚିତଂ ରୁଦ୍ୟତି ଭୀକ୍ଷଣಂ ହସସି କ୍ୱଚିତ୍ ବିଲଜ ଉଦ୍ଗାୟନ୍ତେ ନୃତ୍ୟତେ ଚ ମଦ୍ଭକ୍ତ୍ୱା ଯୁକ୍ତଂ ଭୁବନଂ ପୁଣ୍ୟାତି। ହେ ଅର୍ଜୁନ, ଅର୍ଜୁନକୁ ପଚାରୁଛନ୍ତି, ଅର୍ଜୁନ ପଚାରୁଛନ୍ତି, ହେ ଭଗବାନ, ମୁଁ ଆଉ ଆପଣଙ୍କ ଭକ୍ତକୁ କେମିତି ଚିହ୍ନିବି? ମୋ ଭକ୍ତକୁ ଚିହ୍ନିବୁ ଏମିତି, ବାଗଦା ଦ୍ରବତେ ଯସ୍ୟ ଚିତଂ ରୁଦ୍ୟତି ଭୀକ୍ଷଣಂ ହସସି କ୍ୱଚିତ୍। ମୋ କଥା କହିଲା ବେଳେ ଯାର କଣ୍ଠ ରୁଦ୍ଧ ହେଇଯାଏ, ବାଗଦା ଦ୍ରବତେ ଯସ୍ୟ ଚିତଂ ରୁଦ୍ୟତି ଭୀକ୍ଷଣಂ ହସସି କ୍ୱଚିତ୍, କାନ୍ଦି ପକେଇବ, ବେଳେ ବେଳେ ଠୋ ଠୋ କିନା ହସି ପକେଇବ। ବିଲଜ ଉଦ୍ଗାୟନ୍ତେ ନୃତ୍ୟତେ ଚ, ଲଜ୍ଜାହୀନ ଭାବରେ ସେ ନାଚ କରି ପକେଇବ, ହାତ ଟେକି ନାଚ କରି ପକେଇବ, ସେ ହେଉଛି ମୋର ଭକ୍ତ ଅର୍ଜୁନ, ତୁ ତାକୁ ଚିହ୍ନି। ନହಂ ତିଷ୍ଠାମି ବୈକୁଣ୍ଠେ ନଚ ଯୋଗିନା ହୃଦିଶ୍ଚ ମଦ୍ଭକ୍ତ ଯତ୍ର ଗାୟନ୍ତି ତତ୍ରହಂ ତିଷ୍ଠାମି ନାରଦ। ଏଇଠିକି ଆସିଲେ ସେଇ ମନ୍ଦିରର ଭାବନା ଆସେ। କଳା ଯଦି ସତରେ ମନ୍ଦିର ହୁଏ, ଆଜି ଏଇଠି ବସି ପଡ଼ିଲା ପରେ ଲାଗୁଛି ମୁଁ ସତ ଛୋଟ ଗୁଣ୍ଡୁଚି ମୂଷାଟିଏ, ମୋ ଆଗରେ ହଜି ଯାଇଥିବା ରାମଚନ୍ଦ୍ରଙ୍କୁ ମୁଁ ଖୋଜୁଛି, ବିକଳ ହେଉଛି, ଆନ୍ଦୋଳିତ ହେଉଛି, ମନ ଭିତରେ କୋହ ଆସୁଛି, ଦେହରେ ଶିହରଣ ଆସୁଛି। ସେଇ ତାଙ୍କର କଥା ଗୁଡ଼ାକ ମନେ ପଡୁଛି, ତାଙ୍କର ସିଧା ସିଧା କଥା ଗୁଡ଼ାକ, ଏଇଟା ହେଲାନି ଦୀପୁ, ନ, ଏଇଟା ଏମିତି ନୁହଁ, ତୁ ଠିକରେ କର, ତୁ କାହିଁକି ଏମିତି କଲୁ, ତୋଠୁ ଏ କଥା ଆଶା କରାଯାଏନି, ଯା ଟିକେ ବାହାରୁ ବୁଲିକି ଆସେ। ଏଇ ଯୋଉ କଡ଼ା ତାଗିଦ, ଏତେ ବର୍ଷ ହେଇଗଲାଣି ଲାଗୁନି, ଲାଗୁଛି କାଲି ମୁଁ ନାଚ ଶିଖୁଥିଲି, କାଲି ତାଙ୍କର ହାତ ଧରିକି ଚାଲିବା ଶିଖୁଥିଲି। ତାଙ୍କର ଅନୁଶାସନ ଭିତରେ ରହିବାର ଯୋଉ ମର୍ଯ୍ୟାଦା ଥିଲା, ମୁଁ ଆଗରୁ କହିଛି ଆମେ ମୁରବୀ ଶୂନ୍ୟ ହେଇଛେ, ପରସ୍ପର ଭିତରେ ଭଲ ପାଇବା ଥିଲେ ମଧ୍ୟ କେହି ଜଣେ ଦଣ୍ଡ ଧରି ସଳଖି ଦେଲା ଭଳି ଲୋକଟେ ଆମ ଭିତରେ ନାହିଁ। ଆମେ ସମସ୍ତେ ତାଙ୍କୁ ଭଲ ପାଉଛେ, ଅନ୍ତରର ନିଭୃତ କୋଣରେ ସେ ଆମର ବଞ୍ଚି ରହିଛନ୍ତି, ସବୁବେଳେ ତାଙ୍କ କଥା ମନେ ପକାଉଛେ, କାହିଁକି କେଜାଣି ଆମେ ପାଳନ କରିପାରୁନେ। ଆମ ଭିତରେ ଆଶା ବିଶ୍ୱାସ ରହିଥିଲେ ମଧ୍ୟ ଆମେ ପାରୁନେ। ମୁଁ ମୋର ଛାତ୍ର ରୁଦ୍ର ପୁତୁଲ ଭିତରେ ଅନେକ ପ୍ରତିଭା ଦେଖୁଛି, ତା ଭିତରେ ଯୋଉ ବ୍ୟାକୁଳତା ମୋତେ କାହିଁକି କେଜାଣି କୋଉଠି ଲାଗୁଛି, ବୋଧେ ଏ ବୁଢ଼ାମାନଙ୍କୁ ନେଇ ଆଗକୁ ସେ ଯାଇପାରିବ ବୋଲି ମୋର ଆଶା ବିଶ୍ୱାସ ଅଛି। ଦାଦା ଗୋଟେ କଥା କହୁଥିଲେ ଯେ ଆମେ ବୟସାଧିକ ହେଲାଣି। ଶ୍ରୀମା କହିଥିଲେ ମୁଁ 80 ବର୍ଷର ଯୁବକକୁ ଦେଖିଛି, 20 ବର୍ଷର ବୃଦ୍ଧକୁ ବି ଦେଖିଛି। ଆପଣ ବୁଢ଼ା ହେଇନାହାନ୍ତି, ମୁଁ ସେ କଥାକୁ ଗ୍ରହଣ କରିବାକୁ ରାଜି ନାହିଁ। ଆପଣଙ୍କ ଭିତରେ ସେଇ ଭାବନା ଅଛି, ସେଇ ଭଲ ପାଇବା ଅଛି। ଆର୍ଥିକ ପରିସ୍ଥିତିରେ ଆପଣ ଆହୁରି ସଚ୍ଛଳ ଅଛନ୍ତି, ଭଗବାନ ଆପଣଙ୍କୁ ଘଣ୍ଟ ଗୋଡ଼େଇ ରଖିଛନ୍ତି। ଆପଣ ଆଗକୁ ହିଁ ବାହାରନ୍ତୁ। ଆପଣ ନିଜକୁ ବୁଢ଼ା ବୋଲି ଭାବି ଦେଇ ଆମକୁ ଆଗକୁ ପେଲିବାର ସେ ଯେଉଁ କଥାଟି ଆପଣ ନିଜକୁ ସବୁବେଳେ ଫଳ ନମ୍ରନ୍ତି ଫଳିନା ବୃକ୍ଷର ନ୍ୟାୟ ଆପଣଙ୍କ ଭିତରେ ସବୁବେଳେ ଆମେ ପିଲାଟି ଦିନୁ ଦେଖିଛୁ, କିନ୍ତୁ ଏଇ କଥାରେ ଟିକେ ବ୍ୟତିକ୍ରମ ହଉ, ଆପଣ ଆଗକୁ ଛାତି ଦେଖେଇ ବାହାରନ୍ତୁ। ଆମେ ନିଶ୍ଚିତ ଗୁଣ୍ଡୁଚି ମୂଷା ଭଳି ଆପଣଙ୍କ ପଛରେ ଯିବୁ। ଯଦି ନ ଯିବୁ ତାହେଲେ ଆପଣ ଆମକୁ କହିବେ। ସେ କଥା ମୁଁ ଆଜି ଏଠି ପ୍ରତିଜ୍ଞାବଦ୍ଧ। ଆଉ ଆଜିର ଏ ଅବସରରେ ଏ ରାଜନୈତିକ ଭାଷଣ ସଭା ନୁହେଁ, ଏଠି କିଛି କଥା କହିଲା ବେଳେ କଣ୍ଠରୁଦ୍ଧ ହୋଇଯାଏ, କଣ୍ଠରୁଦ୍ଧ ହୋଇଯାଏ। ନିଜ ଗୁରୁଙ୍କର ଶ୍ରାଦ୍ଧ ଦିବସରେ ଆସି ଛାତ୍ରମାନେ ରୁଣ୍ଡ ହେବା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲା ବେଳେ କେତେ ଅତୀତର ସ୍ମୃତି ଯେ ସାଉଣ୍ଟି ହେଇ ପଡ଼େ, ସେ କଥା ଅନୁଭବୀ ହିଁ ଜାଣିପାରେ। କକେଇ ମୋ ପାଖରେ ବସିଛନ୍ତି, ମନେ ପଡ଼େ ବକ୍ସି ଜଗବନ୍ଧୁ ଯେତେବେଳେ ଡ୍ରାମା କରୁଥିଲୁ, କକେଇଙ୍କର ଗୋଟେ ନାଟକ ଥିଲା, ନାଟକରେ ଶଳାପଟେ ଥିଲା। ଜେଲ୍ ଭିତରେ ଥିଲାବେଳେ ସେ ଚରିତ୍ର ସାଙ୍ଗରେ ସେ ଚରିତ୍ର ତାଙ୍କୁ ପଚାରୁଛି, ଆଉ କେତେ ଦିନ ସାଆନ୍ତେ? କକେଇ ସେତେବେଳେ କହନ୍ତି, ଆଉ କେତେ ଦିନ? ସେଇ ନାଟକରେ ମୁଁ ମଧ୍ୟ ଜଣେ ଲେଡି ଆର୍ଟିଷ୍ଟର ଅଭାବରେ ସାଧାରଣ ଅଭିନୟଟିଏ କରି ପକେଇଥିଲି ଏବଂ ସମସ୍ତେ ବୋଧେ ଟିକିଏ ମାନିବେ, ମୋର ଗର୍ବ ନୁହେଁ, ମୋତେ ଟିକେ ସେଥିରେ ବେଶୀ ସମ୍ମାନ ପ୍ରଶଂସା ମିଳିଥିଲା। କ୍ଲବର ସମ୍ମାନ ବଞ୍ଚାଇବା ପାଇଁ ସେଇଦିନଠୁ ମୁଁ ନିଶ କାଟିଛି ଯେ ଆଜି ପର୍ଯ୍ୟନ୍ତ ମୋର ଆଉ ନିଶ ରଖିବାର ସୁଯୋଗ ମୋତେ ମଧ୍ୟ ମିଳିନି। ତେଣୁ କଥା ହେଉଛି, ଏକ ପବିତ୍ର ଅନୁଷ୍ଠାନ, ଏଠି ଆମେ ସମସ୍ତେ ଯେଉଁମାନେ ଶିକ୍ଷିତ, ଗାଁର ଶିକ୍ଷିତ ଭଦ୍ର ପରିବାରର ସମସ୍ତ ମାନେ ରୁଣ୍ଡ, ଏହାର ଅନୁଭୂତି ବର୍ଣ୍ଣନା କରିହେବନି। ମୁଁ ଜୀବନ କାଳ ଭିତରେ ବାହାରେ ବହୁତ 30 ବର୍ଷ ଯାକେ ବାହାରେ ବୁଲି ବୁଲି ପାଠ ପଢ଼ିଛି, କିନ୍ତୁ ପ୍ରିୟଦର୍ଶିନୀ କଲଚରାଲ ଆସୋସିଏସନକୁ ଆସିଲେ ମୋତେ ଲାଗେ ଯେମିତି ସମସ୍ତେ ଆମେ ଗୋଟିଏ ସୂତାରେ ଗୁନ୍ଥା, ଆମେ ସମସ୍ତେ ଗୋଟିଏ ଫୁଲର ପେନ୍ଥା। ଆଶା ବିଶ୍ୱାସ ରଖୁଛି ଏ ନାଟକ ଆଉ ଥରେ ଆଉ ଥରେ କରିବାକୁ ଟିକେ ଚେଷ୍ଟା କରାଯାଉ। ଆମ ଦ୍ୱାରା ଯାହା ହେଇପାରିବ ଆମେ ତାହା କରିବା। ଆଉ ନାଟକଟି ହେବା ପ୍ରତିବର୍ଷକୁ ଥରଟେ ଆସୁଛେ, କେତେ ପ୍ରତିଜ୍ଞା, କେତେ କଥା, କେତେ କରୁଛେ, ପୁଣି ଯୋଉକୁ ସେଇଆ। ରୁଦ୍ର ଦାୟିତ୍ୱ ନେଉ, ଆଉ ଆମେମାନେ ତ ପଛରେ ରହିବାକୁ ନିଶ୍ଚିତ ଅଛୁ। ଚେଷ୍ଟା କରାଯାଉ, ଛୋଟିଆଟିଏ ହଉ ପଛକେ ପ୍ରଥମେ ଟିକେ ଆରମ୍ଭ ହଉ, ଟିକେ ପାଦ ପଡୁ, ଟିକେ ପାଦରେ ଘୁଙ୍ଗୁର ବନ୍ଧା ହେଲେ ଧୀରେ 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 ଓଡ଼ିଶୀ ନାଚିବାର ଅଭ୍ୟାସ ଆମ ସମସ୍ତଙ୍କର ଅଛି, ଆମେ ନାଚିପାରିବା। ଏଇ ଆଶା ବିଶ୍ୱାସ ସହିତ ମୁଁ ମୋର ପରମ ଗୁରୁଦେବ ତାଙ୍କ ଚରଣ କମଳରେ ଶତକୋଟି ପ୍ରଣିପାତ ଜଣେଇ ଆଜି ଉପସ୍ଥିତ ସେବା ସମସ୍ତ ଗୁରୁ ଗୁରୁଜନଙ୍କର ପାଦ ତଳେ ନିଜର ମଥାକୁ ନଇଁ ଭଲ ପାଇବା ଯଦି, love is not love when it alters, when the alternation is fine. Love is just like a pole star who navigate the navigators in the bottomless sea. Oh, what powerful that love is that make a man beast, beast a man.
ପୁତୁଲ ଭିତରେ ସେଇ ଭଲ ପାଇବା ଅଛି, ଅମୂଲ୍ୟ ସ୍ୱାଇଁକି ଯେଉଁ ଭଲ ପାଇବା ତା ଭିତରେ ଅଛି, ତା ଭିତର ବ୍ୟାକୁଳତାକୁ ମୁଁ ଦେଖୁଛି। ତେଣୁ ମୋତେ ସେକ୍ସପିୟରର ଏଇ ଉକ୍ତି ମନେ ପଡ଼ୁଛି, "Love, oh what powerful that love is that make man beast, beast a man." ତେଣୁ ବୋଧେ ତା କାନ୍ଧରେ ଦାୟିତ୍ୱ ଦେଇ ମୁଁ ମୋର ଧୃଷ୍ଟତା, ତା କାନ୍ଧରେ ଦାୟିତ୍ୱ ଦେବା ମୁଁ କହିପାରିବିନି, କିନ୍ତୁ ଅନୁରୋଧ କରୁଛି ସମସ୍ତଙ୍କୁ ତା କାନ୍ଧରେ ଦାୟିତ୍ୱ ଦେବା, ଆମେ ତା କାନ୍ଧକୁ ସୁଦୃଢ଼ କରିବା ଏବଂ ଭଗବାନଙ୍କ ପାଖରେ ଆଶା ବିଶ୍ୱାସ ରଖିବା। ଜଗନ୍ନାଥଙ୍କର ପାଦ ତଳେ ମଥାନତ ହେଇ ଆଶା ବିଶ୍ୱାସ ରଖୁଛି, ଆମେ ପୁଣି ଥରେ ଟିକେ ପାଉଡର ବୋଳି ହେଇ ବାହାରନ୍ତେ। ପ୍ରିୟଦର୍ଶିନୀ କଲଚରାଲ ଆସୋସିଏସନର ଯେଉଁ ସମଗ୍ର ରାଜ୍ୟରେ ନାଁ ଥିଲା, ସେ ପୁନର୍ଜୀବିତ ହେଉ, ଏହି ଆଶା ବିଶ୍ୱାସ ସହିତ ଆପଣମାନେ ସମସ୍ତଙ୍କୁ ନମସ୍କାର ଜଣେଇ ମୁଁ ମୋର ବକ୍ତବ୍ୟକୁ ସାଙ୍ଗ କରୁଛି।
ସାଙ୍ଗ, ତୋ କଥାରେ ମୁଁ ଏକମତ। ପୁତୁଲୁକୁ ଏ ଦାୟିତ୍ୱ ଦିଆହେଉ। ଅଜୁ ଦାଦାକୁ କୁହନ୍ତୁ, ତା ପଛପଟେ ମୁଁ ଅଛି। ସେ ଯୁଆଡ଼େ ଯୋଉ ମୁହୂର୍ତ୍ତରେ ଡାକିବ ମୁଁ ଯିବି, ସାହାଯ୍ୟ କରିବି। ଗୋଟେ ଥର ଡ୍ରାମା କେମିତି ହବ।